ପିଲାମାନେ, ଆଜି ବୁଝିବା ନୋଟ୍ ମେକିଂ। ତୁମେ ଦେଖିପାରୁଛ, ନୋଟ୍ ମେକିଂ ବହୁତ ଇଜିଲି ବା ସହଜରେ ମୁଁ ତମକୁ ବୁଝେଇଦେବି। ତେଣୁ ଚାଲନ୍ତୁ ଦେଖିବା। ଆଉ ନୋଟ୍ ମେକିଂ କ'ଣ ନା ତୁମ ପିଲାମାନେ, ନୋଟ୍ ମେକିଂ 5 ମାର୍କର ଆସିବ। କେତେ ମାର୍କ ଆସିବ? 5 ମାର୍କର ଆସିବ। ମୁଁ ତୁମକୁ ଯାହା କହୁଛି ମନ ଦେଇକି ଶୁଣ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନୋଟ୍ ମେକିଂ 5 ମାର୍କର। ତାପରେ ରିପୋର୍ଟ ରାଇଟିଂ, ତମ ରିପୋର୍ଟ ରାଇଟିଂ ମଧ୍ୟ, ରିପୋର୍ଟ ରାଇଟିଂ ତମେ ରିପୋର୍ଟ ରାଇଟିଂ ପାଇପାରିବ 5 ମାର୍କର। ସିଏ ବି 5 ମାର୍କର ଆସିବ। ରିପୋର୍ଟ ରାଇଟିଂ 5 ମାର୍କର, ନୋଟ୍ ମେକିଂ 5 ମାର୍କ। ଏଗୁଡ଼ା କ'ଣ କୁହାଯାଏ ନା ଲଙ୍ଗ କ୍ୱେଶ୍ଚେନରେ ଆସିବ। ତୁମର ଯୋଉ ନୂଆ ପାଟର୍ନ ଅଛି, କ୍ୱେଶ୍ଚେନ୍ ପାଟର୍ନ ଅଛି ଇଂଲିଶର, ତେଣୁ ସେଥିରେ 5 ମାର୍କ ନୋଟ୍ ମେକିଂ, 5 ମାର୍କ ରିପୋର୍ଟ ରାଇଟିଂ ଆସୁଛି। ତମର ସମରାଇଜେସନ ଆସିବ ନାହିଁ। ତାପରେ ତମର ଇନଫର୍ମେସନ ଟ୍ରାନ୍ସଫର ଆସିବ। ଆଉ କ'ଣ? ଇନଫର୍ମେସନ ଟ୍ରାନ୍ସଫର, ଯୋଉଟା କି ତମର ଇନଫର୍ମେସନ ଟ୍ରାନ୍ସଫର ମାନେ ତମର ଚାର୍ଟ, ପାଇଗ୍ରାଫ ଏଗୁଡ଼ିକ ସବୁ। ତ ଇନଫର୍ମେସନ ଟ୍ରାନ୍ସଫରରେ ତମର 5 ମାର୍କ ଆସିବ। ଏବଂ ତମର ଡିକ୍ସନାରୀ ସ୍କିଲ୍, ପିଲାମାନେ, ଡିକ୍ସନାରୀ ସ୍କିଲ୍ରେ ତମର ଆସିବ ସେଇଭଳି ଭାବରେ କ'ଣ ନା 5 ମାର୍କର ପ୍ରଶ୍ନ ଆସିବ। ଆଉ ଅନସିନ୍ ପେସେଜରେ ମଧ୍ୟ ତମର 5 ମାର୍କ ଆସିବ। ବୁଝିହେଲା ତ? ନୋଟ୍ ମେକିଂଟା ବୁଝିଗଲେ ତମର 5ରୁ 5 ଆସିବ, କାହିଁକିନା note making is very easy. ତମେ କ'ଣ କରିବ, ଟ୍ରିକ୍ସ ଗୁଡାକ ଜାଣି ରଖ। ନୋଟ୍ ମେକିଂର ଟ୍ରିକ୍ସ କ'ଣ? 2024ର ପ୍ରଶ୍ନ ତ, 2024ରେ ପଡ଼ିଥିଲା ଏଇଟା ପ୍ରଶ୍ନ ଯେ make notes in outlines, outline ନାଇଁ କି କେବଳ ଆଉଟଲାଇନ୍। ମେକ୍ ନୋଟ୍ସ ମାନେ କେବଳ ଆଉଟଲାଇନ୍, ମାନେ ପଏଣ୍ଟସ୍, ସବ୍ ପଏଣ୍ଟସ୍ ନାଇଁ, sub sub points on the main ideas in the passage given below. ଯୋଉ ପ୍ୟାସେଜଟି ଦେଇଛି, ଏ ପ୍ୟାସେଜଟିରୁ ମେନ୍ ଆଇଡିଆଜ ଗୁଡ଼ିକ ବାହାର କରିକିରି ଆଉଟଲାଇନରେ ମେକ୍ ନୋଟ୍ସ କରିବ। ଲେଖା ହେଇଥିବ କ'ଣ ନା 120ରୁ 150 ୱାର୍ଡ ଭିତରେ, 120ରୁ 150 ୱାର୍ଡ ଭିତରେ ଲେଖିବା ପାଇଁ, ମାନେ ନୋଟ୍ ମେକିଂ କରିବା ପାଇଁ ସେମିତି ହାର୍ଡ ଆଣ୍ଡ ଫାଷ୍ଟ କିଛି ନାହିଁ। କିନ୍ତୁ ମନେ ରଖ କେମିତି କରିବ ପିଲାମାନେ, ମୁଁ ତମକୁ ବତେଇ ଦଉଛି। ଦେଖ, ମାନେ ସାରାଂଶ ମାନେ କ'ଣ ଅଛି ସେ ଭିତରେ ପ୍ରତ୍ୟେକଟି ପାରାଗ୍ରାଫ। ନମ୍ବର 1 ହଉଛି କ'ଣ? ପ୍ରତ୍ୟେକଟି ପାରାଗ୍ରାଫ ଯୋଉ ତମେ ଦେଖିବ, ପ୍ରତ୍ୟେକଟି ପାରାଗ୍ରାଫର ମାନେ ଫର୍ଷ୍ଟ ଲାଇନରେ ତମେ ପାଇପାରିବ କ'ଣ ନା ଫର୍ଷ୍ଟ ଲାଇନରେ ପାଇପାରିବ ପଏଣ୍ଟ, ହେଡ୍ ପଏଣ୍ଟସ୍ ଗୁଡାକ ପାଇପାରିବ। ଏରେ ସପୋଜ ହେଡ୍ ପଏଣ୍ଟ ହେଇଗଲା, ଠିକ ଅଛି। ତାପରେ ହେଡ୍ ପଏଣ୍ଟର sub point, suppose ତୁମେ କ'ଣ ଲେଖିଲ? ୱାନରେ ଦେଇଦେଲ ସବ୍ ପଏଣ୍ଟ, ଠିକ ଅଛି। ସବ୍ ପଏଣ୍ଟ, ଏଇଟା ହଉଛି sub point, okay. Head point is divided into so many sub point. Sub point ର ସବ୍ ସବ୍ ପଏଣ୍ଟ ଯଦି ବାହାରିବ, ତାହେଲେ ଏମିତି ମାନେ କ'ଣ ହାଇପେନ୍ ଦେଇକି ତମେ ଲେଖିପାରିବ। Head point, sub point, sub sub point. ଯେମିତିକି ଫ୍ୟାମିଲି, ଗୋଟେ ଫ୍ୟାମିଲି ଉପରେ ଆସୁଛି, okay. Family, suppose head point ଦେଲ କ'ଣ ନା family, okay. Family is divided into two parts ଲେଖାଗଲା କ'ଣ? ଗୋଟେ ହଉଛି ସବ୍ ପଏଣ୍ଟ, ଗୋଟେ କ'ଣ ନା ଗୋଟେ ସବ୍ ପଏଣ୍ଟ ହଉଛି ନ୍ୟୁକ୍ଲିୟର ଫ୍ୟାମିଲି। କ'ଣ? Nuclear family, okay. ଆଉ ଗୋଟେ ସବ୍ ପଏଣ୍ଟ କ'ଣ ନା family, okay, joint family, okay. ତେଣୁ ନ୍ୟୁକ୍ଲିୟର ଫ୍ୟାମିଲି ଭିତରେ ସପୋଜ ଗୋଟେ ପଏଣ୍ଟ ଆସିଯାଉଛି ଯେ ଏଇଠି ମାନେ parents and their children, ଏତିକି ଯଦି ନ୍ୟୁକ୍ଲିୟର ଫ୍ୟାମିଲି ଆସିଯାଉଛି, ଗୋଟେ ହାଇପେନ୍ ଦେଇକି ଲେଖିଦବ। ତାପରେ ଆଉ ଗୋଟେ ଏଇଠି ଜଏଣ୍ଟ ଫ୍ୟାମିଲିରେ suppose grandparents, okay, grandparents ଆଉ ପ୍ୟାରେଣ୍ଟସ୍ ଆଉ କ'ଣ ନା ଚିଲଡ୍ରେନ୍, ତ ଲେଖିଦବ। ବୁଝିହଉଛି? ତେଣୁ ପିଲାମାନେ ଦେଖ, ସବୁବେଳେ ମନେ ରଖ, ଗୋଟେ ହେଡ୍ ପଏଣ୍ଟ ଥିବ। Head point is divided into sub points, sub point is divided into sub sub point. ଏଗୁଡ଼ିକ କ'ଣ ନା ନୋଟ୍ ମେକିଂ। ଏଗୁଡ଼ାକ କ'ଣ ନା ନୋଟ୍ ମେକିଂ, ନୋଟ୍ ତିଆରି ହେଉଛି। ଆମେ ତାହେଲେ ଏଇଟାକୁ ଆମେ ଏଇ ଯୋଉ 2024ରେ ପ୍ରଶ୍ନ ଆସିଥିଲା ତାକୁ କରିବା, ଠିକ ଅଛି। ଦେଖ ପିଲାମାନେ, ତାକୁ କେମିତି କରିବା ମନ ଦେଇକି ଶୁଣ। ଦେଖ, ଏଇଠି courage is a mental state and ଦେଖ, ପ୍ରଥମ ଲାଇନରେ କ'ଣ ଲେଖା ହେଇଛି ନା courage is a mental state, ନାଇଁ କି? Courage is a mental state, an affairs of spirit. ହେଲା, ବେଶୀ ବୁଝିବା ଦରକାର ନାହିଁ।
କ'ଣ କ'ଣ ଅଛି ଦେଖିଦିଅ। ମାନେ ଫାର୍ଷ୍ଟ ଲାଇନରେ ସେ କରେଜ କଥା କହିଛି, ତେଣୁ କରେଜ ଉପରେ କୁହାହେଇଛି। ଏଟା ପୁରା ଟୋଟାଲଟା କରେଜ ଉପରେ କୁହାହେଇଛି। Courage is a mental state and affairs of the spirit, ନାଇଁ ମାନେ ଆତ୍ମାର ଗୋଟେ affairs, and so it gets its strength from spiritual and intellectual sources. କୋଉଠୁ ଷ୍ଟ୍ରେଙ୍ଗଥ ପାଏ ସେ? Spiritual and intellectual sources. Main point ଗୁଡାକ ଅଣ୍ଡରଲାଇନ୍ ତ ସେଠି କରିପାରିବନି, ତେଣୁ ଲେଖିବ, ରଫରେ ଲେଖିବ, ରଫରେ ଲେଖିବ, ଠିକ ଅଛି? ଯୋଉ ଗୁଡାକ ମୁଁ ଅଣ୍ଡରଲାଇନ୍ କରୁଛି, ରଫରେ ଲେଖିବ। ସେଠି ତ ଅଣ୍ଡରଲାଇନ୍ କରିପାରିବନି କ୍ୱେଶ୍ଚନରେ। ଆଚ୍ଛା, କୋଉଠି? ବୋର୍ଡ ପରୀକ୍ଷାରେ। These spiritual and intellectual elements produce roughly two types of courage. କେତେଟା types of courage? Two types of courage. The first, the emotional state which urge a man to risk injury or death, is physical courage. ଦେଖ, ନମ୍ବର ୱାନ୍ଟା କ'ଣ ଲେଖିଲା? Physical courage. Second, a moral reason attitude which enables him to stake career happiness on his judgment of what he thinks right is moral courage. Okay, second ଟା ହେଇଗଲା moral courage, ହଁ ନା ନାଇଁ? ଫାଇଣ୍ଡ ଆଉଟ୍ କରିବ କୋଉଠି କ'ଣ ପଏଣ୍ଟ ଅଛି, ହେଡ୍ ପଏଣ୍ଟ ଅଛି, ସବ୍ ପଏଣ୍ଟ ଅଛି, ନାଇଁ? ହେଡ୍ ପଏଣ୍ଟ ଯଦି ଏଠି କରେଜ ହେଇଗଲା, courage is divided into two type, physical courage ଆଉ ଗୋଟେ ମୋରାଲ କରେଜ, ବୁଝିହଉଛି? ଏଟା ହଉଛି ସବ୍ ପଏଣ୍ଟ, ସବ୍ ପଏଣ୍ଟ ହେଇଗଲା। ତାପରେ these two types of courage, physical and moral courage, are very clear. Many men who have marked physical courage lack moral courage. କି କାହାର ଫିଜିକାଲ କରେଜ ଯଦି ଅଛି, କିଏ lack of moral courage, କାହାର moral courage ନାହିଁ। Moral courage is higher, moral courage ଟା higher, ନାଇଁ କି? Moral courage ଟା higher and rarer virtue than physical courage. Moral courage ଟା physical courage ଠାରୁ ଅଧିକ ମୂଲ୍ୟବାନ ବୋଲି ଲେଖା ହେଇଛି ଯେ moral courage is higher and rare virtue than physical courage. To be really great, a man, or for that matter, ଯଦି really great man, a nation must possess both kinds of ଗୋଟେ ନେସନରେ ମାନେ ଦିଟା ଯାକ both kinds of courage ରହିବା ଦରକାର। One can defend oneself physically and morally. Physically ବି ଜଣେ ଡିଫେଣ୍ଡ କରିବ, ମୋରାଲି ବି ଡିଫେଣ୍ଡ କରିବ against any opponent if one possess these two types of courage. ଯଦି ମାନେ ଦିଟା ଯାକ କରେଜ ରହିଲା, ତାହେଲେ ସେ ଡିଫେଣ୍ଡ ନିଜକୁ କରିପାରିବ। ଡିଫେଣ୍ଡ ମାନେ କ'ଣ ନା ନିଜକୁ ରକ୍ଷା କରିପାରିବ। Lack of moral courage led to downfall of, ନାଇଁ କି, downfall of the Japanese army. ହେଲା, ଏଇଟା ଆସିଯାଇଛି ଏଇଠିକୁ, କିନ୍ତୁ ଏଇଟା ଏଇଠି ଯୋଡ଼ିବ ଗୋଟିଏ ପାରାଗ୍ରାଫ, ଠିକ ଅଛି? ଗୋଟିଏ ପାରାଗ୍ରାଫ। ଡାଉନଫଲ୍ ମାନେ lack of moral courage ଅଭାବରୁ ମାନେ ଜାପାନିଜ ଆର୍ମିର ଡାଉନଫଲ୍ ହେଲା। The Japanese army possessed mass physical courage. ତାଙ୍କର ବହୁତ ଫିଜିକାଲ କରେଜ ଜାପାନିଜ ଆର୍ମିରେ ଅଛି। The Japanese general shared their men's bravery to the full, but they had not the moral courage. ଦେଖ, ଯେତିକି ଏକ୍ଜାମ୍ପଲ ଅଛି ସେଗୁଡାକ ଛାଡ଼ିଦବ। ଏକ୍ଜାମ୍ପଲ ଗୁଡ଼ିକ ବେଶୀ ବର୍ଣ୍ଣନା କରିଛି, ସେଗୁଡ଼ିକ ବେଶୀ ଇମ୍ପୋର୍ଟାନ୍ସ ଦବ ନାହିଁ। ମେନ୍ ହଉଛି ମେନ୍ ଆଇଡିଆଜ ଗୁଡାକ ଫାଇଣ୍ଡ ଆଉଟ୍ କରିବ। ତେଣୁ ଆମେ ମାନେ ଯିବା ବର୍ତ୍ତମାନ ଲେଖିବା ପାଇଁ। ଦେଖ, ମେନ୍ ଆଇଡିଆ କ'ଣ, ମାନେ ଗୋଟେ ଟାଇଟେଲ ଦବ, ସେ ଟାଇଟେଲରେ କ'ଣ ଉପରେ ଗୋଟେ ହେଡିଂ ଦବ। ହେଡିଂ ଦବ ନା ନାଇଁ? ହେଡିଂ ନିହାତି ଦବ ନୋଟ ମେକିଂରେ। ପ୍ରଥମେ ଲେଖିଦବା କ'ଣ? Courage, COURAGE, courage. Courage ଲେଖିଦେଇକିରି ହାଇଫେନ୍ ଦେଇକି ଲେଖିଦବା କ'ଣ? Two types. Okay, courage two types ଲେଖିଦବା। ତ ଏଇଠି ମାନେ କ'ଣ ହେଇଗଲା? ଗୋଟେ ଅଣ୍ଡରଲାଇନ୍ କରିଦବା। ଏ ରେ ଲେଖିଦବା କ'ଣ ନା courage. Courage is a mental state. ଲେଖା ହେଇଛି is a mental state, ଲେଖିଦବା କରେଜ। କରେଜର ତାପରେ ଷ୍ଟ୍ରେଙ୍ଗଥଟା କୋଉଠୁ ପାଉଛି? ସ୍ପିରିଚୁଆଲ ଇଣ୍ଟେଲେକ୍ଚୁଆଲ ସୋର୍ସରୁ। ତାହେଲେ ଲେଖିଦବା କରେଜ ଷ୍ଟ୍ରେଙ୍ଗଥ ଫ୍ରମ୍, ନାଇଁ କି, ଷ୍ଟ୍ରେଙ୍ଗଥ ଫ୍ରମ୍ କ'ଣ ନା spiritual and intellectual source, spiritual and intellectual source. Okay, spiritual and intellectual source ରୁ କ'ଣ, sources, source ରୁ ସେ ଷ୍ଟ୍ରେଙ୍ଗଥ ପାଉଛି। କରେଜର ମାନେ ଗୋଟେ ସବ୍ ପଏଣ୍ଟ ହଉଛି କ'ଣ? Physical courage. ତେଣୁ ସବ୍ ପଏଣ୍ଟ ଲେଖିଦେବା। ୱାନ୍ରେ ଲେଖିଦେବା କ'ଣ? ସବ୍ ପଏଣ୍ଟ ହଉଛି ଫିଜିକାଲ କରେଜ, ନାଇଁ କି? Physical courage. Physical କରେଜରେ ତାପରେ ଫିଜିକାଲ କରେଜରେ କ'ଣ ଗୋଟେ ସବ୍ ପଏଣ୍ଟ ଅଛି ଦେଖିବା। ଫିଜିକାଲ କରେଜରେ ଏଇଠି ଦେଇଛି physical courage, the first, the emotional state which urges a man to risk injury or death is physical courage. ଆଚ୍ଛା, ଗାର ଦେଇକି ଲେଖିବା the emotional Emotional state which urge a man to risk injury, ମାନେ ରିସ୍କ ନେବା। ଫିଜିକାଲ କରେଜ କ'ଣ? ରିସ୍କ ନେବାକୁ ପ୍ରବର୍ତ୍ତାଏ, risk or death, okay. Moral courage, moral courage, moral courage ଲେଖିଲେ। ମୋରାଲ କରେଜ ରେ ପଏଣ୍ଟରେ, ମାନେ ସବ୍ ପଏଣ୍ଟରେ କ'ଣ କ'ଣ ଅଛି? ମୋରାଲ କରେଜ ଏଇଠି ଲେଖିବା। ପ୍ରଥମ ସବ୍ ପଏଣ୍ଟ କ'ଣ ଏଇଟା ଲେଖା ହେଇଛି ନା, moral courage is higher than rare virtues than the physical, higher than physical courage ଲେଖିଦେବା। ଏଇଠି ଲେଖିଦେବା higher, HIGHER, higher than physical courage, higher than physical courage, ନାଇଁ କି? ହଁ, ହାୟର ଦେନ୍ ଫିଜିକାଲ କରେଜ, ହଁ ନା ନାଇଁ? ହଁ, ତାପରେ ଆଉ କ'ଣ ଅଛି ମୋରାଲ କରେଜ ଉପରେ ଦେଖିବା। Nation must possess both kind of physical. Lack of moral courage led to down. Yes, lack of moral courage କଥା କହିଛି। ତେଣୁ ଆଉ ଗୋଟେ ମାନେ ପଏଣ୍ଟ ଦେଇଦେବା, ନାଇଁ କି? Lack of moral courage କଥା କହିଛି। Lack of moral courage, lack of moral courage କଥା, lack of moral courage led to the downfall of Japanese army. ଏଇଠି ଲେଖିଦେବା, led to the downfall of Japanese army. Moral courage ଯୋଉଟା କହିଛି, to be really great a man or that matter nation must possess both, ଏଇଟା ଲେଖିଦେଇ ପାରିବ। ଏଇଟା ଲାଷ୍ଟ ଲେଖିଦେଇ ପାରିବ। କ'ଣ ନା ଏ ନେସନ୍ ମଷ୍ଟ ପୋଜେସ୍, ଦେଖ ଏଇଠି, a nation must possess both physical and moral courage ଏଠି ଲେଖା ହେଇଛି। ନୋଟ୍ ମେକିଂରେ ଏତିକି ହବାର ଅଛି। ତମକୁ ଯେମିତି କହିଲି ଯେ ହେଡ୍ ପଏଣ୍ଟ ଏବଂ sub point, sub sub point, ଏଇଭଳି ଭାବରେ ତମେ ଯଦି ଲେଖିବ ତାହେଲେ ବଢ଼ିଆ ମାର୍କ ପାଇବ। ଆଉ ସବୁବେଳେ ଜାଣିଥାଅ, ଯୋଉ ଏଇଠି ଯୋଉ ମୁଁ ତମକୁ କହିଲି ନୋଟ୍ ମେକିଂରେ ମେନ୍ ହେଉଛି ଏଇ ଯୋଉ ମେନ୍ ହେଡିଂ, ମେନ୍ ମାନେ ଯୋଉ ପାରାଗ୍ରାଫର ଷ୍ଟାର୍ଟିଂରେ ମାନେ ପଏଣ୍ଟସ୍ ଅଛି, ହେଡ୍ ପଏଣ୍ଟ ବା ମେନ୍ ଆଇଡିଆ ଗୁଡ଼ାକ ଅଛି। ମେନ୍ ଆଇଡିଆ ଗୁଡ଼ିକ ଆଗେ ରଫ୍ ଖାତାରେ ଲେଖିଦେବ। ରଫ୍ ଖାତା ମାନେ କ'ଣ? ତମର ଯଦି ଏଇଟା ହେଉଛି ଖାତା, ତମର ଖାତା ସପୋଜ ପରୀକ୍ଷା ଖାତା, ପରୀକ୍ଷା ଖାତା ପଛଆଡ଼େ କ'ଣ କରିବ? ପଛଆଡ଼େ ତ କିଛି ଅସୁବିଧା ନାହିଁ। ପଛରେ ଗୋଟେ ପେଜ ରଖିଲ, ଇଂରାଜୀ ପେଜର ପଛରେ ଗୋଟେ ପେଜ ରଖିଲ, ସେ ପେଜରେ ଏଠି ଲେଖିଦେଲ ରଫ୍, ROUGH, rough ଲେଖିଦେଲ। ରଫ୍ ଲେଖିଦେଇକି ଏଇଠି କର, ଯେତେ ମାନେ ଲେଖ, କିଛି ଅସୁବିଧା ନାହିଁ। ମେନ୍ ପଏଣ୍ଟ ଗୁଡ଼ା, ଆଇଡିଆ ଗୁଡ଼ା ଲେଖ, ଲେଖିକିରି କରିଦେଇ ପାରିଲ। ତ ଏଇଟା ହଉଛି, ଏଇଭଳି ହଉଛି ନୋଟ୍ ମେକିଂ କରନ୍ତି, ମୁଁ ତମକୁ ବୁଝେଇଲି। ତେଣୁ ସମସ୍ତେ ଯେମିତି ମାନେ କରିବ, ପ୍ରାକ୍ଟିସ କରିବ, ଆଉ ପ୍ରାକ୍ଟିସ କଲା ପରେ ଏବଂ ସାଙ୍ଗମାନଙ୍କୁ ସେୟାର କରିବ ଯେ ଏମିତିଆ ନାଇଁ କି। ଦେନ୍ ନୋଟ୍ ମେକିଂରେ କେହି ଯେମିତି 5 ମାର୍କରୁ ଆଉ ଯେମିତି ଗୋଟେ ମାର୍କ ନ କଟେ। Thank you very much. ରହିଲି, ସମସ୍ତଙ୍କୁ ବନ୍ଦେ ଉତ୍କଳ ଜନନୀ।